ଫ୍ରେଣ୍ଡସ୍, ବହୁତ ବର୍ଷ ପରେ ଏମିତି ମହାସଂଯୋଗ ବନୁଛି, ଯେବେ ଭଗବାନ ହନୁମାନ ନିଜେ 12ଟି ରାଶି ମଧ୍ୟରୁ 6ଟି ରାଶିର ଭାଗ୍ୟ ଚମକେଇବେ। ଆପଣ ସମସ୍ତେ ଜାଣିଛନ୍ତି, ଯେବେ ବି ଗ୍ରହରେ ପରିବର୍ତ୍ତନ ହୋଇଥାଏ ତ ଏହାର ଭଲ ଆଉ ଖରାପ ପ୍ରଭାବ ସିଧା ଆମ ଜୀବନ ଉପରେ ପଡ଼ିଥାଏ। ଏମିତି ହିଁ ଗ୍ରହ ପରିବର୍ତ୍ତନ ଆଜି ରାତି 12ଟା ପରେ ହେବ, ଯାହାର ଭଲ ପ୍ରଭାବ ଏହି 6ଟି ରାଶି ଉପରେ ପଡ଼ିବ। ତ ଚାଲନ୍ତୁ ଜାଣିବା ସେହି ରାଶି ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଯେଉଁମାନେ ବେପାରୀ ଅଟନ୍ତି, ସେମାନଙ୍କ ବେପାରରେ ଲାଭ ହେବ। ଆପଣ କରିଥିବା ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ନିଜ ଘରର ଆର୍ଥିକ ସ୍ଥିତି ସୁଧାରିବାରେ ସଫଳ ହେବେ। ନମ୍ବର 2, ବିଛା ରାଶି। ଏହି ରାଶିର ଲୋକମାନଙ୍କ ମାନ ସମ୍ମାନରେ ବୃଦ୍ଧି ହେବ, ତା ସହିତ ଧନର ପ୍ରାପ୍ତି ବି ହେବ। ବିଦେଶ ଯାତ୍ରାର ଯୋଗ ବନିପାରେ। ଧନ ଲାଭରେ ଅତ୍ୟଧିକ ବୃଦ୍ଧି ହେବ। ଆପଣଙ୍କ କେଉଁ ବି କାମରେ ବାଧା ଆସିବ ନାହିଁ। ଏହି ସମୟରେ ଆପଣ ଯେଉଁ ବି କାମ କରିବେ, ସଫଳତା ମିଳିବ, ତା ସହିତ ଧନ ଲାଭ ବି ହେବ। ସବୁ ପ୍ରକାରରେ ଆପଣଙ୍କ ଉନ୍ନତି ହେବ। ନମ୍ବର 3, ମିଥୁନ ରାଶି। ଆପଣଙ୍କ ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବାର କାରଣରୁ ଆପଣଙ୍କ ମନ ଖୁସିରେ ଭରି ରହିବ। ବାହାରକୁ ଯାଇପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧନକୁ ଜଡ଼ିତ ସବୁ ସମସ୍ୟା ଦୂର ହେବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ନମ୍ବର 4, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜିଠାରୁ ସବୁକିଛି ଭଲ ହେବ। ସବୁ ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ସବୁ ଅଟକିଥିବା କାମ ପୂରଣ ହେବ। ଆପଣଙ୍କ କୌଣସି ମନୋକାମନା ବି ପୂରଣ ହୋଇପାରେ। ଆପଣ ଭାବିଥିବା କାମ ପୂରଣ ହେବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କ ଭିତରେ ଆନନ୍ଦ ଭରି ରହିବ। ଆପଣଙ୍କ ଦିନ ଭଲ ବିତିବ। ନମ୍ବର 5, ବୃଷ ରାଶି। ଆପଣ ଏହି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିପାରନ୍ତି। ଏଥିପାଇଁ ଆପଣଙ୍କୁ ନିଜ ପରିବାରର ପୁରା ସାହାଯ୍ୟ ମିଳିବ। ଜୀବନସାଥୀ ସହିତ ଭଲ ସମୟ ବ୍ୟତୀତ ହେବ। ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ଅନ୍ୟ ଉପରେ ଅଧିକ ଭରସା କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ବିଶ୍ୱାସଘାତ ମିଳିପାରେ। ନମ୍ବର 6, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ଆଜି ରାତିଠାରୁ ଖୁସିର ଦିନ ଆସିବ। ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାରବାର କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ସମୟକୁ ଠିକ୍ ବ୍ୟବହାର କରିବେ। ଆପଣଙ୍କୁ ଧନ ଲାଭ ହେବାର ଯୋଗ ବି ବନୁଛି। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ରାଶି ଯାହାର ଭାଗ୍ୟ ଆଜି ରାତି 12ଟା ପରେ ବଦଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।